ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜି ପୁନର୍ବାର ଆମେ ସେହି ଗୌରବମୟ ଇତିହାସକୁ ଯିବା। ଆଜି ପୁନର୍ବାର ଆମେ କ୍ରମଶଃ ଉପସ୍ଥାପନ କରୁଛୁ ମୂର୍ସହେଡ ମେମୋରିଆଲ ଖ୍ରୀଷ୍ଟିଆନ ହସ୍ପିଟାଲର ଗୌରବମୟ ଇତିହାସ, ଯାହାକି 1906 ମସିହାରେ ଆରମ୍ଭ ହୋଇଥିଲା। ଆର୍ ଫ୍ଲେଚର ମୂର୍ସହେଡ 1906 ମସିହାରେ ଯେତେବେଳେ କୋଇଦିନା ଗସ୍ତରେ ଆସିଥିଲେ, ସେତେବେଳେ ସେ ଏ ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖି ମର୍ମାହିତ ହୋଇପଡ଼ିଥିଲେ। ଏହାପରେ ସେ ଏଠାରେ ଏକ ମେଡିକାଲ ସ୍ଥାପନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ତାଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ମିଷ୍ଟର ମୂର୍ସହେଡ ସେ ଏଠାରେ ଏକ ହସ୍ପିଟାଲ ସ୍ଥାପନ କରିଥିଲେ। ପୁନର୍ବାର ଆମେ କହିଦେଉଛୁ ଯେ କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଭୂଦେଇରେ ଥିବା ମୂର୍ସହେଡ ମେମୋରିଆଲ ଖ୍ରୀଷ୍ଟିଆନ ହସ୍ପିଟାଲର ଗୌରବ ଇତିହାସ, ଯାହାକି ଆମେ ପୁଙ୍ଖାନୁପୁଙ୍ଖ ଆପଣମାନଙ୍କୁ ଦେଖାଇବା ପାଇଁ ସମ୍ଭବପର ନୁହେଁ। ଏ ହସ୍ପିଟାଲର ପ୍ରଚ୍ଛଦ ପଟରେ ଏତେ ଇତିହାସ ରହିଛି, ଯାହାକୁ ବର୍ଣ୍ଣନା କରିବା ପାଇଁ ମଧ୍ୟ ଆମ ପାଖରେ ସମ୍ଭବ ହୋଇପାରୁନାହିଁ।
ମୋ ନାଁ ହେଉଛି ବିଶପ ବାଞ୍ଛାନିଧି ନାୟକ। ମୁଁ ଫୁଲବାଣୀ ଡାଇସିସ୍ର ବିଶପ ଥିଲି ଏବଂ ବର୍ତ୍ତମାନ ମୁଁ ଦାରିଙ୍ଗବାଡ଼ି ଡାଇସିସ୍ର ବିଶପ ଅଛି।
ଆଜ୍ଞା, ଆମର 19 ଦଶକରେ ଆପଣ ଜଣେ ହେଉଛନ୍ତି ମୁଖ୍ୟ ଲୋକ, ଆପଣମାନେ ସେଇଠି କାମ କରିଛନ୍ତି, ମିଶନରେ ବି କାମ କରିଛନ୍ତି। ତ ପୂର୍ବରୁ କେମିତି ଗୌରବ ଥିଲା ଆମ ଏମ୍ଏମ୍ସି ହସ୍ପିଟାଲର?
ଏମ୍ଏମ୍ସି ହସ୍ପିଟାଲ ଗୋଟେ ଓଡ଼ିଶାର ବିଖ୍ୟାତ ହସ୍ପିଟାଲ ଥିଲା ଆଉ ବହୁତ ଲୋକମାନେ ଆସୁଥିଲେ। ଏଇ ଜିଲ୍ଲାର ତ ଗଳିକନ୍ଦିରୁ ଆସୁଥିଲେ, ତା ଛଡ଼ା ଏ ଷ୍ଟେଟ୍ ବାହାରୁ ମଧ୍ୟ ଆସୁଥିଲେ। ଏବଂ ଯେଉଁମାନେ କଟକ ମେଡ଼ିକାଲ କଲେଜ ଗୋଟେ ମାତ୍ର ସେଇ ସମୟରେ ଥିଲା, ସେଇଠି ଯେଉଁମାନେ ଫେଲ୍ ହେଇଥିଲେ ସେମାନେ ମଧ୍ୟ ଏଇ ସ୍ଥାନକୁ ଆସି ସେମାନେ ଚିକିତ୍ସା ପାଉଥିଲେ ଏବଂ ସୁସ୍ଥ ହେଇକି ଯାଉଥିଲେ। ବର୍ତ୍ତମାନ ଏଇଟା କ୍ଲୋଜ୍ଡ ଅବସ୍ଥାରେ ଅଛି ଆଉ ଆମମାନେ ଯେଉଁମାନେ ଲୋକାଲ ଡିଷ୍ଟ୍ରିକ୍ଟର ଲୋକମାନେ ବେନିଫିଟ୍ ଆମେ ପାଉନୁ। ଯେହେତୁ କୌଣସି ରୋଗ ହେଲେ ଆମକୁ ରେଫର କରାହେଉଛି, ଫୁଲବାଣୀ ଯାଅ, ନହେଲେ ବ୍ରହ୍ମପୁର ଯାଅ, ନହେଲେ ଭୁବନେଶ୍ୱର ଯାଅ। ଆମେ ଆଦିବାସୀ, ହରିଜନ, ଗରିବ, ଦଳିତ, ଯେଉଁମାନେ ପଇସା ପତ୍ର ଆମର ନାହିଁ, ସେମାନଙ୍କୁ ଯିବା ପାଇଁ ବହୁତ ଅସୁବିଧା ଏବଂ ଯାହାଦ୍ୱାରା ଅନେକ ଲୋକମାନେ ମୃତ୍ୟୁର ଶିକାର ହେଉଛନ୍ତି।
ଆଜ୍ଞା, ମେଡ଼ିକାଲଟା ଆମର କେବେ ଆରମ୍ଭ ହୋଇଥିଲା?
ମେଡ଼ିକାଲ
ଆମର କେବେ ସ୍ଥାପିତ ହୋଇଥିଲା ଏମ୍ଏମ୍ସି ମେଡ଼ିକାଲ?
ଏମ୍ଏମ୍ସି ହସ୍ପିଟାଲ 1934ରେ ହେଇଥିଲା।
ପ୍ରଥମ ଡକ୍ଟର କିଏ ଥିଲେ ସେଠୁ?
ହଁ?
ଡକ୍ଟର କିଏ ଥିଲେ ପ୍ରଥମେ?
ବର୍ତ୍ତମାନ ତାହା ବନ୍ଦ ହେଇଛି।
ନାଇଁ, ସେଥିରେ ବର୍ତ୍ତମାନ ଡକ୍ଟର କିଏ ଥିଲେ ପ୍ରଥମ ଡକ୍ଟର?
ଆଉ ସେଇ ସମୟରେ ତ ୱିଲକିନ୍ସ ଥିଲେ, ଡକ୍ଟର ୱିଲକିନ୍ସ ବୋଲି ଥିଲେ। ଆଉ ତାପରେ ଡକ୍ଟର ଥମାସ ଯେ ଥିଲେ, ସେ ଜଣେ ଫେମସ୍ ଡକ୍ଟର ଥିଲେ ଆଉ ତାଙ୍କର ନାଁ ଶୁଣି ବହୁତ ଲୋକମାନେ ଆସୁଥିଲେ।
ତ ଆପଣ କେମିତି ଜଡ଼ିତ ଥିଲେ ମେଡ଼ିକାଲ ସହିତ?
ମୁଁ ଯେତେବେଳେ ବିଶପ ହେଲି ଫୁଲବାଣୀ ଡାଇସିସ୍ର, ମୁଁ ଯେଉଁ ବଙ୍ଗଳାରେ ରହୁଥିଲି ବିଶପ ହାଉସ୍, ତାର ଫ୍ରଣ୍ଟରେ ସେ ମେଡ଼ିକାଲ ଅଛି। ଆଉ ମୁଁ ଯେତେବେଳେ ଆସିଲି ବିଶପ ଭାବରେ, ଏଇଟା ବନ୍ଦ ହେଇକି ଥିଲା, କ୍ଲୋଜ୍ଡ ହେଇଥିଲା। ମୁଁ ବହୁତ ଦୁଃଖିତ ହେଲି ଏବଂ ସେଇ ସମୟରେ ଜଣେ ଭାଇ, ତାଙ୍କର ନାଁ ଡକ୍ଟର ଆର୍ କେ ଡିଗାଲ, ସେ ମୋ ପାଖକୁ ଆସିଲେ, ମୋତେ ରିକ୍ୱେଷ୍ଟ କଲେ, ଆପଣ ଯଦି ମୋତେ ପରମିସନ୍ ଦିଅନ୍ତେ, ଏଇ ହସ୍ପିଟାଲକୁ ଆଉ ଥରେ ରିଭାଇଭ୍ କରିବି ବୋଲି। ମୁଁ ତାଙ୍କୁ ଅଥରାଇଜ୍ କଲି। ମୁଁ ବିଶପ ଭାବରେ, ଯେହେତୁ ଏଇଟା ଅଣ୍ଡର ଫୁଲବାଣୀ ଡାଇସିସ୍ ଅଣ୍ଡରରେ ଆସୁଥିଲା, ସେଥିପାଇଁ ମୁଁ ତାଙ୍କୁ ଗୋଟେ ଅଥରାଇଜେସନ୍ ଲେଟର୍ ସେଇ ସମୟରେ ଲେଖିଦେଲି। ଆଉ ତାପରେ ସେ ଚେଷ୍ଟା କଲେ। ତାପରେ କୌଣସି କାରଣ ଫେରେ ଏଇଟା ବନ୍ଦ ହେଲା। କିଛି ସମୟ ଚାଲିଲା ପରେ ଫେର ବନ୍ଦ ହେଇଗଲା।
ଆପଣ ସେ ମେଡ଼ିକାଲ ସହିତ କେବେଠୁ ଜଡ଼ିତ ଥିଲେ?
ମୁଁ ମେଡ଼ିକାଲ ସହିତ 2000ରୁ ଜଡ଼ିତ। ଯେତେବେଳେ ମୁଁ ବିଶପ ହେଇକି ଏ ସ୍ଥାନକୁ ଆସିଲି, ସେଇ ସମୟରୁ ମୁଁ ତାର ଆଡ଼ଭାଇଜର ହେଇକି ରହିଲି।
ନାଇଁ, ତା ପୂର୍ବରୁ ଆପଣ କିଛି ବେନିଫିଟ୍ ପାଇଛନ୍ତି କି ମେଡ଼ିକାଲ?
ଓ, ମୁଁ ତ ଏଇଠି ଜନ୍ମ ହେଇଛି, ସେ ହସ୍ପିଟାଲରେ ଜନ୍ମ ହେଇଛି ଆଉ ସେ ହସ୍ପିଟାଲର ଅନେକ ମୋର ରେକର୍ଡ଼ ଅଛି। ସେଇ ସ୍ଥାନରେ ମୁଁ ଚିକିତ୍ସା ପାଉଥିଲି, ଆମ ପରିବାର ସବୁ ଚିକିତ୍ସା ପାଉଥିଲେ।
ଆପଣ କ'ଣ କହିବାକୁ ଚାହାନ୍ତି, ବର୍ତ୍ତମାନ କିଛି ବାର୍ତ୍ତା ଦେବାକୁ ଚାହାନ୍ତି ମେଡିକାଲ ବିଷୟରେ?
ମୋର ଇଚ୍ଛା, ଆମର ଲୋକାଲ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଟିକେ ଏଥିପାଇଁ ସେମାନେ ଯଦି ତ୍ୟାଗ କରନ୍ତେ, ଏ ହସ୍ପିଟାଲ ଆଉ ଥରେ ରିଭାଇଭ୍ ହେବ ଏବଂ ମୋ ଦ୍ୱାରା ଯେତେ ହେବ ଆଉଟସାଇଡ୍ ହେଲ୍ପ ଯେମିତି ଆସିପାରିବ, ସେଇଟା ମୁଁ ଚେଷ୍ଟା କରୁଛି ଏବେ ମଧ୍ୟ।
ମୋ ନାଁ ଅମର ଚନ୍ଦ୍ର ନାୟକ। ମୁଁ ଫୁଲବାଣୀ ଡାଇସିସ୍ର ଉଦୟଗିରି ପାଷ୍ଟରର ମୁଁ ସମ୍ପାଦକ।
ଆଜ୍ଞା, ଅତି ପୁରାତନ ମେଡିକାଲ, ଯାହାକି ଆମର ବିଏମ୍ଏସ୍ ମିଶ୍ରମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଗୋଟିପଡ଼ିଠାରେ, ଯାହାକି ଯାହାର ଗୌରବ ଅତି ଉଚ୍ଚ କୋଟିର ଥିଲା, ବର୍ତ୍ତମାନ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତ ଆପଣ ସେ ବିଷୟରେ କିଛି କହିବେ?
ମୂର୍ସହେଡ ମେମୋରିଆଲ ଖ୍ରୀଷ୍ଟିଆନ ହସ୍ପିଟାଲର ଯେଉଁ ଗୌରବମୟ ଇତିହାସ, ତାହାକୁ ତ ଆମେ ଦେଖିଛୁ, ଆମେ ପିଲାବେଳୁ ଆମେ ଦେଖିଛୁ। ତାର ସେ ଗୌରବମୟ ଇତିହାସ ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା ସରିବ ନାହିଁ। କିନ୍ତୁ ଯେତେବେଳେ ଆମମାନଙ୍କର ବିଏମ୍ଏସ୍ ତରଫରୁ ଡକ୍ଟର ମୂର୍ସହେଡ ଏବଂ ତାଙ୍କର ପତ୍ନୀ, ସେମାନେ ଯେଉଁ ଉଦ୍ଦେଶ୍ୟ ନେଇକରି, ଯେଉଁ ଭିଜନ ନେଇକରି ଏହି ହସ୍ପିଟାଲକୁ ଆମମାନଙ୍କ ପାଇଁ ସ୍ଥାପନ କରିଦେଇ ଗଲେ, ଆମେ ସେମାନଙ୍କର ଉତ୍ତରାଧିକାରୀ ଏବଂ ତାହାର ପର ପିଢ଼ି ଆମମାନେ ଯେଉଁମାନେ ବି ରହିଲୁ, ତାହାପରେ ତାର ମାନେ ଠିକ୍ ଭାବରେ ଆମେ ମ୍ୟାନେଜମେଣ୍ଟ ହେଇପାରିଲା ନାହିଁ। କେବଳ ନିଜର ସ୍ୱାର୍ଥ ଏବଂ ନିଜ ନିଜ ଭିତରେ ପରସ୍ପର ଭୁଲ ବୁଝାମଣା ଯୋଗୁଁ, ପରସ୍ପରର କନ୍ଦଳ ପାଇଁ ଆଜି ହସ୍ପିଟାଲର ଏପରି ଦୁରବସ୍ଥା ହେଇଛି।
ତ ବର୍ତ୍ତମାନ ଆପଣମାନେ ଚେଷ୍ଟା କରୁଛନ୍ତି କି ମେଡିକାଲ କେମିତି ରିଭାଇଭ୍ କରାଯିବ?
ତ ଆମମାନଙ୍କର ଚେଷ୍ଟା ତ ନିଶ୍ଚିତ ଭାବରେ ରହିଛି ଏବଂ ମାନେ ବହୁତ ଆମମାନଙ୍କର ଇଚ୍ଛା ଯେ ଆଉ ଥରେ ହସ୍ପିଟାଲଟି ତାର ସେଇ ପୂର୍ବ ଗୌରବ ଫେରି ଆଣୁ ଏବଂ ଅନେକ ଲୋକଙ୍କ ସ୍ୱାସ୍ଥ୍ୟ ଯେଉଁ ଅଛି, ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାର ନିରାକରଣ ପାଇଁ ସେଇ ହସ୍ପିଟାଲ ଆଗେ ଯେମିତି ଚାଲୁଥିଲା ଠିକ୍ ସେମିତି ହଉ ବୋଲି ତ ଆମମାନଙ୍କର ସମସ୍ତଙ୍କର ବହୁତ ଇଚ୍ଛା।
ତ ମେଡିକାଲଟା ଚାଲିଥିଲା 1939 ମସିହାରୁ 1985 ମସିହା ମଧ୍ୟରେ, ଯେଉଁଟା କୁହାଯାଏ ମୁଖ୍ୟ ଯେଉଁଟା ଥିଲା, ସେଇ ଟାଇମ୍ରେ କେଉଁ କେଉଁ ଡକ୍ଟର ଆସିଥିଲେ ଆଉ ତାଙ୍କର କେମିତି ସେବା କେମିତି ଦେଉଥିଲେ?
ସେତେବେଳକୁ ଡକ୍ଟର ଥମାସ, ଡକ୍ଟର ହାର୍ଟ ଆଉ ଡକ୍ଟର ୱିଲକିନ୍ସ, ଡକ୍ଟର କୃଷ୍ଣମୂର୍ତ୍ତି, ଏପରି ଅନେକ ବହୁତ ନାମୀ ଦାମୀ ଡକ୍ଟରମାନେ ଆସିଥିଲେ, ଯେଉଁମାନେ ବହୁତ ଓଡ଼ିଶା ଏବଂ ଓଡ଼ିଶା ବାହାରରୁ ମଧ୍ୟ ଅନେକ ରୋଗୀମାନେ ଆସିକି ଏଇଠି ସେବା ପାଇକି ଯାଉଥିଲେ। କିନ୍ତୁ କାଳକ୍ରମେ ତାହା ଧୀରେ ଧୀରେ ମ୍ୟାନେଜମେଣ୍ଟର ଦୁର୍ବଳ ମ୍ୟାନେଜମେଣ୍ଟ ପାଇଁ ହସ୍ପିଟାଲଟି ଭଗ୍ନ ଅବସ୍ଥାକୁ ଆସିଗଲା।
ଆଜି ଆପଣ ଖ୍ରୀଷ୍ଟିଆନ ଲିଡର ହିସାବରେ, ସଂଖ୍ୟାଲଘୁ ସମ୍ପ୍ରଦାୟର ଲିଡର ହିସାବରେ ଆପଣମାନେ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ମେଡିକାଲ ସମ୍ପର୍କରେ?
ଆମେ ଚାହୁଁଛୁ ଯେଉଁମାନେ ବି ମେଡିକାଲ ସ୍ଥାପନ କରିବା ପାଇଁ ଆଗ୍ରହୀ ଏବଂ ବିଏମ୍ଏସ୍ ର ଉତ୍ତରାଧିକାରୀ ଭାବେ ଫୁଲବାଣୀ ଡାଇସିସ୍ର ଆମର ବିଶପ ମହାଶୟ ଅଛନ୍ତି, ଯିଏକି ବର୍ତ୍ତମାନ ଡେପୁଟି ମଡରେଟର ହେଇଛନ୍ତି, ଏବଂ ଯେଉଁମାନେ ବି ସେଇ ହସ୍ପିଟାଲ ପରିଚାଳନା କରିବା ପାଇଁ ଚାହୁଁଅଛନ୍ତି, ଆମମାନଙ୍କର ଡକ୍ଟର ରାଜକିଶୋର ଡିଗାଲ ହୁଅନ୍ତୁ, ଡକ୍ଟର ପ୍ରଦୀପ ମଲ୍ଲିକ ହୁଅନ୍ତୁ, ଯେଉଁମାନେ ବି ସେମାନଙ୍କର ଅର୍ଥ, ସେମାନଙ୍କର ବହୁତ ଇଚ୍ଛା ଅଛି, ଆମେ ଜାଣିଛୁ ବହୁତ ଇଚ୍ଛା ଅଛି, ସେଇଟାକୁ ପୁନରୁଦ୍ଧାର କରିବା ପାଇଁ ସମସ୍ତେ ଚେଷ୍ଟିତ। କିନ୍ତୁ ଯଦି ସେଇଠି କିଛି ଡିସ୍ପ୍ୟୁଟ୍ ରହିଯାଏ, ତାହେଲେ ତାହା ଅନ୍ୟମାନଙ୍କୁ ଆକର୍ଷଣ କରିପାରିବ ନାହିଁ କିମ୍ବା ଅନ୍ୟମାନେ ସେଇଠି ଇଣ୍ଟରେଷ୍ଟ ନେବେ ନାହିଁ, ଏଇଟା ଗୋଟେ ଡିସ୍ପ୍ୟୁଟେଡ୍ ଅନୁଷ୍ଠାନ ବୋଲି ଭାବିବେ। ସେଥିପାଇଁ ସମସ୍ତେ ହାତ ମିଳାଇ ପରସ୍ପରର କୌଣସି ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ହସ୍ପିଟାଲ ପାଇଁ ସବୁକିଛି ସ୍ୱାର୍ଥ ତ୍ୟାଗ କରି ହସ୍ପିଟାଲକୁ ପୁନରୁଦ୍ଧାର କରିବା ନିହାତି ଆବଶ୍ୟକ।
ଆପଣ ଜଣେ ଡାଇସିସ୍ର ଜଣେ ସେକ୍ରେଟାରୀ ହିସାବରେ ଆପଣମାନେ ଯଦି ଆପଣ ଡାଇସିସ୍ ଚାହିଁଥାନ୍ତା, ଯଦି ବିଶପ ଚାହିଁଥାନ୍ତେ କି ମଡରେଟର ଚାହିଁଥାନ୍ତେ, ମେଡିକାଲଟା ପୁନରୁଦ୍ଧାର ହେଇପାରିଥାନ୍ତା କି?
ହଁ, ନିଶ୍ଚିତ ଭାବରେ ହେଇଥାନ୍ତା।
ତ ବର୍ତ୍ତମାନ କାହିଁକି ଆପଣମାନଙ୍କ ମେଡିକାଲ ଆପଣ ଏ ପ୍ରକାର ଅବସ୍ଥାରେ ପଡ଼ିଛି?
ଏଇଟା ଗୋଟେ ନିଶ୍ଚିତ ଭାବରେ ଆମେ ବହୁତ ଅତି ଦୁଃଖର ସହିତ ଆମେ କହିବା ପାଇଁ ଚାହୁଁ ଯେ ଏଇଟା ଗୋଟେ ଆନ୍ତରିକତାର ଅଭାବ ପାଇଁ ଏ ଯେଉଁ ବିଷୟ ହେଇପାରୁନାହିଁ ଏପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଇଚ୍ଛା ଅଛି, କିନ୍ତୁ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଆନ୍ତରିକତାର ଅଭାବ ନିଶ୍ଚିତ ଭାବରେ ଆମେ ଉପଲବ୍ଧି କରିପାରୁ।
ତ ଆମର ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣ ଜଣେ ଲିଡର, ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ନେତା, ତ ଆପଣମାନେ କେଉଁ ପ୍ରକାର ବାର୍ତ୍ତା ଦେବାକୁ ଚାହାନ୍ତି ଯେ ମେଡିକାଲ ପୁନରୁଦ୍ଧାର ହେବ?
ମାନେ ଇଚ୍ଛା କରୁଛୁ ଯେ ଆମମାନଙ୍କର ଫୁଲବାଣୀ ଡାଇସିସ୍ ଏବଂ ସମସ୍ତ ଏଇଠିର ଆଞ୍ଚଳିକ ସ୍ତର ଯେଉଁମାନେ ନେତାମାନେ ଅଛନ୍ତି, ସମସ୍ତେ ବସିକି ସେଇଟା ମାନେ ଚିନ୍ତା କରିବା ଦରକାର ଏବଂ ସମସ୍ତେ ସେଇ ବିଷୟରେ ବସି ନିଜ ନିଜର ସମସ୍ତ ସ୍ୱାର୍ଥ ତ୍ୟାଗ କରି ହସ୍ପିଟାଲ ପାଇଁ ଏକ ମନ ଏକ ପ୍ରାଣ ହେଇକରି ସମସ୍ତେ ହାତ ମିଳାଇ ସେଇ ହସ୍ପିଟାଲର ପୁନରୁଦ୍ଧାର ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କଲେ ନିଶ୍ଚିତ ଭାବରେ ହସ୍ପିଟାଲର ପୁନରୁଦ୍ଧାର ହେଇପାରିବ।
ଆଜି ଆମ ସହିତ ଅଛନ୍ତି ଏମ୍ଏମ୍ସିଏଚ୍ଟିର ସିଇଓ କମ୍ ଆଡମିନିଷ୍ଟ୍ରେଟର ପ୍ରଦୀପ ଚନ୍ଦ୍ର ମଲ୍ଲିକ। ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ଅତୀତ ଗୌରବ କେଉଁ ପ୍ରକାର ଥିଲା ଏମ୍ଏମ୍ସିଏଚ୍ଟିର। ସାର୍, ଆପଣ ଏ ଯେଉଁ ଆମର ଏମ୍ଏମ୍ସିଏଚ୍ଟି, ଯାହାକି ଗୋଟେ ପ୍ରସିଦ୍ଧ ମେଡ଼ିକାଲ ହେଇଥିଲା ଓଡ଼ିଶାରେ, ସାରା ଓଡ଼ିଶାରେ, ସାରା ଜିଲ୍ଲାରେ, ଏପରିକି ଓଡ଼ିଶା ବାହାରେ ମଧ୍ୟ, ତ ଆପଣ ତ ଜଣେ ଅନୁଭବୀ ଅଟନ୍ତି ଏହି ମେଡ଼ିକାଲରେ। ବର୍ତ୍ତମାନ ଆପଣ ସବୁକିଛି ମେଡ଼ିକାଲ ବୁଝୁଛନ୍ତି, ତ ଏହାର ଅତୀତ ଇତିହାସ କେଉଁ ପ୍ରକାର ଥିଲା?
ସର୍ବପ୍ରଥମେ ମୁଁ ମାସ୍କଟା ବାହାର କରୁଛି। ସମସ୍ତଙ୍କୁ ନମସ୍କାର ଜଣାଉଛି। ଏଇଟା ଗୋଟେ ଆମ ପାଇଁ ଗୋଟେ ଅପୂର୍ବ ସୁଯୋଗ। ଆମମାନଙ୍କ ମନ ଭିତରର, ହୃଦୟ ଭିତରର ଅନେକ କଥା ଯେଉଁଟାକି ଅନେକ ସମୟରେ ଆମେ କହିବାକୁ ଚାହିଁଛୁ, ଯେଉଁଟା କହି ନ ପାରିନଥିଲୁ, ଆଜି ହୁଏତ ଅନୁସନ୍ଧାନ ଟିଭି ଯେଉଁ ପ୍ରକାର ଆମମାନଙ୍କୁ ପ୍ରିଭିଲେଜ୍ ଦେଉଛନ୍ତି, ସେଇ ଅନୁସାରେ ଆମେ କହିପାରିବୁ। ଏଇ ଯେଉଁ ଅନୁଷ୍ଠାନ 1939 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ 1920 ମସିହା ପରଠୁ ଡକ୍ଟର ମୂର୍ସହେଡ, ଯିଏକି ବ୍ୟାପ୍ଟିଷ୍ଟ ମିଶନାରୀ ସୋସାଇଟିର ମେଡ଼ିକାଲ ସେକ୍ରେଟାରୀ ଥିଲେ, ସିଏ ଏଇ ଯେଉଁ ଏରିଆକୁ ଆସିଥିଲେ। ଆସିକି ସେମାନେ ତାଙ୍କର ଯେଉଁ ମିଶନାରୀ କାର୍ଯ୍ୟ ଥିଲା, ସେମାନେ ଯେଉଁ ମିଶନାରୀ କାର୍ଯ୍ୟ କରୁଥିଲେ, ସେଇ କାର୍ଯ୍ୟରେ ଦେଖିଲେ ଯେ ଏଇଠିକାର ଏଇ ଯେଉଁ ଜାଗା ଅଛି, ଆମର ଗୁଡ୍ରିପଡ଼ି ବୋଲି ଯେଉଁ ଜାଗା ଅଛି, ସେଠିକାର ପ୍ରାୟ ମାନେ ଘୁମୁସରକୁ ନେଇକରି 50-60 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ପ୍ରକାର ମେଡ଼ିକାଲ ଫ୍ୟାସିଲିଟିସ୍ ନଥିଲା। ଆଉ ସେ ମେଡ଼ିକାଲ ଫ୍ୟାସିଲିଟି ଏତେ କଷ୍ଟକର ଅବସ୍ଥାରେ ଥିଲା ଯେ ଅନେକ ଲୋକ ମାନେ ଅସହାୟ ହେଇକି ମୃତ୍ୟୁବରଣ କରୁଥିଲେ। ମେଡ଼ିକାଲର କୌଣସି ଫ୍ୟାସିଲିଟି ନଥିଲା। ତାପରେ ପରେ ସିଏ ମନରେ ଗୋଟେ ଚିନ୍ତା କଲେ ଯେ ଏଇ ଯେଉଁ ହସ୍ପିଟାଲଟେ ଗୋଟେ କରିବା, ଛୋଟିଆ କ୍ଲିନିକଟେ ଗୋଟେ କରିବା ବୋଲି ତାଙ୍କ ମନରେ ପ୍ରଥମେ
କିଏ ପ୍ରଥମେ ଚିନ୍ତା କଲେ ଯେ ଆମେ ଗୋଟେ କ୍ଲିନିକ୍ ଗୋଟେ କରିବା?
ମୂର୍ସହେଡ, ଡକ୍ଟର ମୂର୍ସହେଡ।
ତ ସେ ଯୋଉ ମୂର୍ସହେଡ, ଡକ୍ଟର ମୂର୍ସହେଡଙ୍କୁ କ'ଣ ଜିନିଷ ଏମିତି ଅନୁପ୍ରାଣିତ କଲା ଯେ ସେ ଗୋଟେ ମେଡିକାଲ ଆମେ ଏଇ ଅଞ୍ଚଳରେ ଗୋଟେ କରିବା ବୋଲି ସେ ଚିନ୍ତା କଲେ?
ଏସବୁ ଏରିଆର ଯେଉଁ ରାସ୍ତାଘାଟର ଅବସ୍ଥା, ଯେଉଁ ପାହାଡ଼ିଆ ଅଞ୍ଚଳ, ତାପରେ ଯେତେ ଲୋକମାନେ ଅଛନ୍ତି, ଯେଉଁମାନେ କି ଆଦିବାସୀ ଲୋକମାନେ, ମୋଷ୍ଟଲି ଯେଉଁମାନେ ଆଦିବାସୀ ପପୁଲେଟେଡ଼ ଲୋକମାନେ, ସେମାନେ କିଛି ଜାଣନ୍ତିନି, ବହୁତ ସରଳ ଲୋକମାନେ। ଆଉ ସେମାନେ ପୂଜା କରିବା ବା ବିଭିନ୍ନ ପ୍ରକାର ଅଲଗା ମେଥଡ଼ରେ ଚେଷ୍ଟା କରୁଥିଲେ କୌଣସି ଗୋଟେ ରୋଗ ହେଲେ ସେଥିରୁ ସୁସ୍ଥ ପାଇବା ପାଇଁ। କିନ୍ତୁ ଡକ୍ଟର ମୂର୍ସହେଡ ଯେହେତୁ ବ୍ୟାପ୍ଟିଷ୍ଟ ମିଶନାରୀ ସୋସାଇଟିର ମେଡ଼ିକାଲ ସେକ୍ରେଟାରୀ ଥିଲେ, ଡକ୍ଟର ଫ୍ଲେଚର ମୂର୍ସହେଡ, ସିଏ ଭଲରେ ଜାଣିପାରିଲେ ଯେ ଏଠି ଗୋଟେ ଯଦି ମେଡ଼ିକାଲ ଫ୍ୟାସିଲିଟି ଯଦି କରାଯିବ, ତାହେଲେ କିଛି ନା କିଛି ଏଠିକାର ସ୍ୱାସ୍ଥ୍ୟ ଭିତ୍ତିକ ପରିବର୍ତ୍ତନ ହେବ। ସେଇଥିପାଇଁ ସିଏ ପ୍ରଥମେ ଚିନ୍ତା କରିବା ଆରମ୍ଭ କଲେ। ଚିନ୍ତା କରିକି ସିଏ ଯେତେବେଳେ ଆରମ୍ଭ କଲେ 1939, 13 ଜାନୁଆରୀ 1939ରେ ଯେତେବେଳେ ଆରମ୍ଭ କଲେ, ଈଶ୍ୱରଙ୍କ କ'ଣ ଯୋଜନା, ସିଏ ପ୍ରଭୁଙ୍କ କୂଳକୁ ଚାଲି ଯାଇଥିଲେ, ସେ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ଏଇଟା ମୂର୍ସହେଡ ମେମୋରିଆଲ ଖ୍ରୀଷ୍ଟିଆନ ହସ୍ପିଟାଲ ବୋଲି ନାଁ ଦିଆଗଲା। ଆଉ ଏଇ ଯେଉଁ ହସ୍ପିଟାଲର ଯେଉଁ ଆରମ୍ଭ ହେଇଥିଲା ଆଉ ଯେଉଁ ପର୍ଯ୍ୟନ୍ତ ସେ ବଢ଼ି ଚାଲିଲା, ତାହା ହେଉଛି ଗୋଟେ ମାନେ ଐତିହାସିକ ବିଷୟ ଆଉ ଗୌରବମୟ ବିଷୟ। ଗୋଟେ ଛୋଟ ଆକାରରେ ଗୋଟେ କ୍ଲିନିକ୍ ଆରମ୍ଭ ହେଲା। ସେଥିରେ ଆମମାନଙ୍କର ଦୁଇଟା ଖଣ୍ଡେ ବହି ଅଛି, ଯେଉଁଟାକି ଡକ୍ଟର ଥମାସ ଗୋଟେ ବହି ଲେଖିଛନ୍ତି ଆଉ ଡକ୍ଟର ୱିଲକିନ୍ସ ବୋଲି ଯେଉଁ ପ୍ରଥମ ଡାକ୍ତର ଯିଏକି ଆସିଥିଲେ, ସେଇ ଡାକ୍ତର ମଧ୍ୟ ଲେଖିଛନ୍ତି। ସେମାନେ କହୁଛନ୍ତି ଯେ "Bullocks and Carts and Hard Work" ବୋଲି ଗୋଟେ ବହିଟେ ଅଛି, ଯେଉଁଟାକି ଆମମାନଙ୍କର ଇଣ୍ଟରନେଟ୍ରେ ଦେଖିଲେ ମଧ୍ୟ ଆମେ କରିପାରିବା। ମାନେ ସେମାନେ ଶଗଡ଼ରେ ପରିଶ୍ରମ କରିବା ଦ୍ୱାରା ଏଇସବୁ ଜିନିଷ ସବୁ କରିଥିଲେ। ଏ ହସ୍ପିଟାଲଟାକୁ ସେମାନେ ତିଆରି କରିଥିଲେ। ଆଉ ତିଆରି କରିବା ପରେ ବହୁତ ସେବା ଦେଇଥିଲା ଏ ହସ୍ପିଟାଲ। ଅନେକ ଲୋକଙ୍କର ସ୍ୱାସ୍ଥ୍ୟ ଭିତ୍ତିକ ସେବା ସେମାନଙ୍କୁ ମିଳିଥିଲା।
ତ 1936 ମସିହାରୁ ତ 1939 ମସିହାରୁ କେତେ ପର୍ଯ୍ୟନ୍ତ ଆମ ମେଡିକାଲ ଚାଲିଥିଲା?
1939।
ସେମାନେ ଯୋଉ ବିଏମଏସ୍ ମିଶନାରୀ ମାନେ ଥିଲେ।
ବହୁତ ଭଲ ଭାବରେ ଚାଲିଛି 85 ମସିହା ପର୍ଯ୍ୟନ୍ତ।
ସେ ମଧ୍ୟରେ କେଉଁ କେଉଁ ଡକ୍ଟର ଆସିଥିଲେ ଆମର ଯୋଉ ବିଏମଏସ୍?
ଆମମାନଙ୍କର ଡକ୍ଟର ୱିଲକିନ୍ସ ହେଉଛନ୍ତି ପ୍ରଥମ ଡକ୍ଟର, ତାଙ୍କ ଫ୍ୟାମିଲି ସହିତ ଆସିକି ରହିଲେ। ତା ପର ପର ଅନୁସାରେ ଡକ୍ଟର ହାର୍ଟ ଆସିଲେ। ଡକ୍ଟର ଥମାସଙ୍କ ଟାଇମ୍ ହେଉଛି ସବୁଠୁ ବେଷ୍ଟ ପିରିୟଡ଼। ପ୍ରାୟ 29 ବର୍ଷ କାଳ ଡକ୍ଟର ଥମାସ ଏଇ ହସ୍ପିଟାଲରେ ସେବା କାର୍ଯ୍ୟ କଲେ। ଆଉ ତାଙ୍କ ସମୟରେ ଏଇ ହସ୍ପିଟାଲ ଏତେ ଉନ୍ନତ ହେଲା, ଏତେ ଏଇ ହସ୍ପିଟାଲ ଉପରେ ପୁରା ଓଡ଼ିଶାବାସୀ ଡିପେଣ୍ଡ କଲେ, ନିର୍ଭର କଲେ ଯେ କଟକରୁ ଗୋଟେ ବସ୍ ସ୍ପେଶାଲି ଆସେ ଏଇଠି। ଏଇଠି ଗୋଟେ ବସ୍ ଷ୍ଟାଣ୍ଡ ମଧ୍ୟ କରାଗଲା ଗୋଟେ। ଆଉ ପେସେଣ୍ଟ ମାନେ ଆସନ୍ତି, ଭଲ ହୁଅନ୍ତି, ଯାଆନ୍ତି, ଅପରେସନ୍ ସବୁ ପ୍ରକାର ହୁଏ। ଆଉ ଏଠିକାର ଯେଉଁ ଯେଉଁ ଫ୍ୟାସିଲିଟିସ୍ ଥିଲା ଆଉ ଯାହା ସବୁ ୟାର ମାନ୍ୟତା ଥିଲା, ତାକୁ ଦେଖି ଡକ୍ଟର ଥମାସକୁ ଆମମାନଙ୍କର ଯେତେବେଳେ କଟକ ମେଡ଼ିକାଲ କଲେଜ ତିଆରି ହେଲା, ସେ ସମୟରେ ବୋର୍ଡ଼ ମେମ୍ବର ରଖିଥିଲେ ଡକ୍ଟର ଥମାସକୁ। ଆଉ ଡକ୍ଟର ଥମାସଙ୍କର ମାନେ ଆମେ ଶୁଣିଛୁ କେତେ ଗୁଡ଼ା ଐତିହାସିକ ଘଟଣା ଯେ କଲେକ୍ଟର ହୁଅନ୍ତୁ, ମାଜିଷ୍ଟ୍ରେଟ୍ ହୁଅନ୍ତୁ, ତାଙ୍କ ପ୍ରତି ବହୁତ ଭକ୍ତି କରୁଥିଲେ। ଆଉ ତାଙ୍କର ବହୁତ ପାୱାରଫୁଲ୍ ବି ଥିଲେ, ସେ ବହୁତ ପାୱାରଫୁଲ୍ ବି ଥିଲେ। ଏମିତି ପ୍ରକାର ଡକ୍ଟର ଥମାସଙ୍କ ସମୟ ବହୁତ ଭଲ। ତାପରେ ଡକ୍ଟର ହର୍ଷିତ ନାୟକ ମଧ୍ୟ ସେଠି କାମ କରିଛନ୍ତି। ଆମେ ଇନକ୍ୟୁବେନ୍ସି ଅଛି ଆମମାନଙ୍କର, ଆମର ଇୟର ୱାଇଜ୍ ଇନକ୍ୟୁବେନ୍ସି ଅଛି, ତାର ଗୋଟେ ଫଟୋ ନେଇଗଲେ ଆମେ ମଧ୍ୟ ପାଇପାରିବା ତାର ଡିଟେଲ୍ସ।
ତ ସାର୍, ଏ ମଧ୍ୟରେ ଯୋଉ ଆମର ଯୋଉ 1985 ମସିହା ପର୍ଯ୍ୟନ୍ତ, 39ରୁ 85 ମସିହା ପର୍ଯ୍ୟନ୍ତ କୋଉ କୋଉ ରୋଗକୁ ଏଠାରେ ଚିକିତ୍ସା କରାଯାଉଥିଲା?
ସବୁ ପ୍ରକାର ରୋଗ ଚିକିତ୍ସା କରାଯାଉଥିଲା। ମାନେ ଆରମ୍ଭ କରିବା ଯେଉଁ ପଞ୍ଚବ୍ୟାଧି ଏମାନଙ୍କର ଅଛି, ଝାଡ଼ା ହେଲା, ଜ୍ୱର ହେଲା, କାଶ ହେଲା, ଏଇସବୁ ଜିନିଷ ଠାରୁ ଆରମ୍ଭ କରିକିରି ବଡ଼ ଦୁରାରୋଗ୍ୟ ରୋଗ ମଧ୍ୟ ସେମାନେ ଚିକିତ୍ସା କରୁଥିଲେ।
ସେମାନଙ୍କୁ ଫ୍ରିରେ ଚିକିତ୍ସା କରାଯାଉଥିଲା ନା କିଛି ସେମାନଙ୍କୁ ପେମେଣ୍ଟ ଦେବାକୁ ପଡୁଥିଲା?
ଅପରେସନ ବେଶୀ କିଛି ପେମେଣ୍ଟ ଦେବାକୁ ପଡୁଥିଲା, ଅତି ଅଳ୍ପ, ଯୋଉଟାକି କିଛି ନୋମିନାଲ କହିଲେ ଚଳେ। ସମସ୍ତେ ଆଫୋର୍ଡ କରିପାରୁଥିଲେ। ଆଉ ଏମିତି ପେମେଣ୍ଟ ନାହିଁ ବୋଲି କେହି ଫେରି ନାହାନ୍ତି ଚିକିତ୍ସା ନ ପାଇକିରି। ଆଉ ସର୍ଜରୀ କରାହେଉଥିଲା, ପ୍ରତ୍ୟେକ ଆବଡୋମିନାଲ ସର୍ଜରୀ କରାହେଉଥିଲା, ବୋନ୍ ସର୍ଜରୀ କରାହେଉଥିଲା, ଇୟର ଆଣ୍ଡ ନୋଜ୍ର ସର୍ଜରୀ କରାହେଉଥିଲା, ପ୍ଲାଷ୍ଟିକ୍ ସର୍ଜରୀ କରାହେଉଥିଲା। ଆପଣଙ୍କର କୌଣସି ସର୍ଜରୀ ଏଠୁ ଫେରିକି ଯାଉନଥିଲା।
ଏଠି ସବୁ ପ୍ରକାର ସର୍ଜରୀ କରାଯାଏ। ଡକ୍ଟର ଥମାସ ଜଣେ ପ୍ଲାଷ୍ଟିକ ସର୍ଜନ ଥିଲେ, କିନ୍ତୁ ସେ ପର ମୁହୂର୍ତ୍ତରେ ଏମିତି ପ୍ରକାର ସବୁ ସର୍ଜରୀ କଲେ ଯେ ପ୍ରତ୍ୟେକ ସର୍ଜରୀ ସେ ପରଫେକ୍ଟଲି କରୁଥିଲେ। ଖାଲି ସିଏ କରିନାହାନ୍ତି, ତାଙ୍କ ଅଣ୍ଡରରେ ଯେଉଁ ଯେଉଁ ଡାକ୍ତରମାନେ ଶିଖିଲେ, ଲାଇକ୍ ଡକ୍ଟର ଜୟାନନ୍ଦ ମଲ୍ଲିକ, ଯିଏକି ମୋ ବାପା, ଆଉ ଡକ୍ଟର ସୁନା ବୋଲିକି ଜଣେ ମଧ୍ୟ ଥିଲେ, ସିଏ ମଧ୍ୟ ମୋର ଜଣେ ଅଙ୍କଲ ହେବେ। ଆଉ ଅନେକ ଡାକ୍ତର ଯେଉଁମାନେ ଆସିଛନ୍ତି, ସେମାନେ ପରଫେକ୍ଟ ହେଇକି ଏଠୁ ଗଲେ।
ଆପଣ ବର୍ତ୍ତମାନ କହିଲେ ଯେ ଏ ଅଞ୍ଚଳର ଆଦିବାସୀ ଲୋକମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ଡକ୍ଟର ମୂର୍ସହେଡ ଏ ମେଡ଼ିକାଲ ସ୍ଥାପିତ କଲେ। ତ ସେଇ ଟାଇମରେ ତ ଆମ ଅଞ୍ଚଳର ଆର୍ଥିକ ପରିସ୍ଥିତି ସେ ପ୍ରକାର ନଥିଲା। ତ କେମିତି, କେଉଁ ପ୍ରକାର ସେ ଆମ ଅଞ୍ଚଳର ଲୋକ କିଛି ଫିସ୍ ଦେଉଥିଲେ ନା ସେମାନେ ଫ୍ରି, ପୁରା ଫ୍ରିରେ ଚିକିତ୍ସା କରାଯାଉଥିଲା?
ଅନେକ ଫ୍ରିରେ ପାଉଥିଲେ। ଯେଉଁମାନେ ଆସିକି ଦେବାର ସମ୍ଭାବନା ଥିଲା ବା ଦେବା ପାଇଁ ସ୍ୱେଚ୍ଛା ଭାବରେ ଚାହୁଁଥିଲେ, ସେମାନେ ଦେଉଥିଲେ। ସେମିତି କିଛି ନାହିଁ ଯେ ଫିଜ୍ଟା ନିତାନ୍ତ ଜରୁରୀ ଥିଲା, କାହିଁକି ସେ ସମୟରେ ଆର୍ଥିକ ପରିସ୍ଥିତି ଅତି ଖରାପ ଥିଲା। ଏଠିକୁ ଯେଉଁମାନେ ଆସିଲେ, ସେମାନେ ସୁସ୍ଥ ହେଇକି ମୋଷ୍ଟ ଅଫ୍ ଦେମ୍ ଯାଇଛନ୍ତି।
ତ ଏଇଟା କେମିତି ମ୍ୟାନେଜମେଣ୍ଟ ହେଉଥିଲା? ଲୋକଙ୍କ ଠାରୁ କିଛି, ରୋଗୀମାନଙ୍କ ଠାରୁ କିଛି ବି ଆର୍ଥିକ ଗ୍ରହଣ କରାଯାଉନଥିଲା, ପଇସା ନିଆଯାଉନଥିଲା ଏ ଆମର ଟ୍ରିଟମେଣ୍ଟ ପାଇଁ। ତ କେମିତି ମେଡ଼ିକାଲଟା ମ୍ୟାନେଜ ହେଉଥିଲା?
ଆକ୍ଚୁଆଲି ବାପ୍ଟିଷ୍ଟ ମିଶନାରୀ ସୋସାଇଟି ଏଥିପାଇଁ କିଛି ଫଣ୍ଡ ପ୍ଲେସ୍ କରୁଥିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମଧ୍ୟ କିଛି ଫଣ୍ଡ ଆସୁଥିଲା, ଯେଉଁଟା ଅଳ୍ପ ଅଳ୍ପ ଫଣ୍ଡ ଆସିକି ଏଠି ଯେଉଁ ସବୁ କାମ କରାଯାଉଥିଲା, ସେ ଯେଉଁ ପ୍ରକାର ସେମାନେ ମେଡ଼ିକାଲର ଟ୍ରିଟମେଣ୍ଟର ପ୍ରୋସିଜିଓର ଆଡପ୍ଟ କରୁଥିଲେ, ସେଇଟା ବହୁତ ସ୍ୱଳ୍ପ ଖର୍ଚ୍ଚରେ ଟ୍ରିଟମେଣ୍ଟ ହେଉଥିଲେ, ଭଲ ବି ହେଉଥିଲେ। ଆଉ ଆମର ଯେଉଁ ଇମ୍ୟୁନିଟି ଅଛି, ସେଇଟା ମଧ୍ୟ ଆଫେକ୍ଟେଡ଼ ହେଉନଥିଲା। ଆଜିକାଲି ଆମେ ଦେଖୁଛୁ, ଗୋଟେ ଛୋଟ ଝାଡ଼ା କି ଜ୍ୱର ଯଦି ହେଉଛି କହିଲେ ହଜାର ହଜାର ଟଙ୍କାର ମେଡ଼ିସିନ ଲେଖା ହେଉଛି। ସେମିତି ନାହିଁ, ଅତି କମ୍ ପାୱାରର, ଭଲ ହେବେ ଯେମିତି, ସେମିତି ପ୍ରକାର ମେଡ଼ିସିନ ଲେଖା ହେଉଥିଲା। ସୁସ୍ଥ ହେଇକି ସେମାନେ ମଧ୍ୟ
ତ ଏ ମେଡ଼ିକାଲ ଯେଉଁ ସମୟରେ ଏଇଟା ଆମର ସ୍ଥାପିତ ହୋଇଥିଲା, ସେ ଟାଇମରେ କୌଣସି ମେଡ଼ିକାଲ ଥିଲା କି ଆମର ଏ ପାଖରେ?
ଏ ପାଖାପାଖି ଆଉ କୌଣସି ମେଡ଼ିକାଲ ନଥିଲା। ସେଥିପାଇଁ ଆପଣମାନେ ଜାଣିଥିବେ ଯେ ଏଠି ଗୋଟେ ଆମଙ୍କ ଶବ ବ୍ୟବଚ୍ଛେଦ ଘର ମଧ୍ୟ ଅଛି। ଯେହେତୁ ଅନ୍ୟ କୌଣସି ମେଡ଼ିକାଲ ନଥିଲା, ଏଠିକା ଡାକ୍ତରମାନଙ୍କୁ ମଧ୍ୟ ଅଥରାଇଜେସନ ଦିଆହେଇଥିଲା ଯେ ସେମାନେ ପୋଷ୍ଟମର୍ଟମ ବି କରିପାରୁଥିଲେ। ଆଉ ସେସବୁ ଆଜି ପର୍ଯ୍ୟନ୍ତ ଅଛି ଯେ ଆମର ପୋଷ୍ଟମର୍ଟମ ସେଣ୍ଟର ଏଇଠି ଅଛି, ଏଇ ପାଖରେ କିଛି ନଥିଲା।
ତ ଆମର ଯୋଉ ଅଛି ଇଏ ଆମର ଅପରେସନ ଥିଏଟର, ତା ବିଷୟରେ କିଛି କୁହନ୍ତୁ, କୋଉ ପ୍ରକାର ସେ ଅପରେସନ ହଉଥିଲା?
ଅପରେସନ ଥିଏଟର ସେଇ ସମୟର କ'ଣ କହିବି, ଆଜିକାର ମଧ୍ୟ ଯଦି ଦେଖିବେ, ଯେଉଁ ଡାକ୍ତରମାନେ ଆସନ୍ତି, CDM ଆସିକି ଦେଖିଛନ୍ତି ବା ଅନ୍ୟ ଯେଉଁମାନେ କି ମେଡ଼ିକାଲ ସ୍ପେଶାଲିଷ୍ଟ ମାନେ ଆସିକି ଦେଖନ୍ତି, ସେମାନଙ୍କର ମନ୍ତବ୍ୟ ହେଉଛି ଏଇଟା one of the best operation theatre in construction। ଆଉ ଯେତିକି ସବୁ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ସେଠିକୁ ନେଇକରି। ସେ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ମଧ୍ୟ ବହୁତ ହାଇ କ୍ୱାଲିଟିର, ସେଇ ସମୟରେ ବ୍ୟବହାର ଯୋଗ୍ୟ ଇନଷ୍ଟ୍ରୁମେଣ୍ଟ ସବୁ ଥିଲା। କାହିଁକି କହିଲେ ସେମାନେ A to Z, ମାନେ ତାଳୁରୁ ତଳିପା ପର୍ଯ୍ୟନ୍ତ ସେମାନେ ଯେହେତୁ ସବୁ ପ୍ରକାର ସର୍ଜରୀ କରୁଥିଲେ, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟରେ ଭରପୁର ହେଇକି ଥିଲା ଆଉ ସମସ୍ତଙ୍କୁ ବହୁତ ସେବା
ଆମର ମେଡ଼ିକାଲରେ କେତେ ଜାଗା ପରିମାଣରେ ଆମର ସ୍ଥାପିତ ହୋଇଛି ଏରିଆଟା?
ଏଇ ଯେଉଁ ମେଡ଼ିକାଲର ବର୍ତ୍ତମାନ ଏରିଆ ହେଉଛି ପ୍ରାୟ 2000 ସ୍କୋୟାର ଫିଟ୍, ସରି, ଭୁଲ କହିଲି, 20,000 ସ୍କୋୟାର ଫିଟ୍। 20,000 ସ୍କୋୟାର ଫିଟ୍ରେ ଆମର କନଷ୍ଟ୍ରକ୍ସନ୍ ଅଛି, କିନ୍ତୁ ଆମର ଚାରି ପାଖରେ ଆମେ ଦେଖୁଛୁ ପ୍ରାୟ 10 ଏକର ଜମି ଅଛି ଆମମାନଙ୍କ ପାଖରେ।
ତ ବର୍ତ୍ତମାନ ମେଡ଼ିକାଲ ତ ବର୍ତ୍ତମାନ କିଛି ସେମିତି ଡେଭଲପମେଣ୍ଟ ହେଇନି, ବହୁତ ଦିନ ହେଲା ଏଇଟା ଜନାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି। ଆପଣ କିଛିଟା ଆଜି କାର୍ଯ୍ୟକ୍ରମ ଚଲାଉଛନ୍ତି, ତ ଏହାକୁ କିଛି ପୁନରୁଦ୍ଧାର ପାଇଁ କିଛି ଚେଷ୍ଟା କରୁଛନ୍ତି?
ହଁ, ଆମେ ପ୍ରାଣପଣ କରି ଚେଷ୍ଟା କରୁଛୁ। କାହିଁକି କହିଲେ ମୋ ବାପା ଏଠି କାମ କରୁଥିଲେ ଆଉ ବାପାଙ୍କର କୌଣସି ଆବଶ୍ୟକତା ହେତୁ ସିଏ ହୁଏତ ଏଇଟା ଛାଡ଼ିକି ଯାଇଥିଲେ, କିନ୍ତୁ ତାଙ୍କର ଯେଉଁ ଶେଷ ସମୟ ତାଙ୍କର ଜୀବନର, ସେ ଆସିକି ଏଠି କଟେଇଲେ ଆଉ ସେ ମଧ୍ୟ ସେବା କରିଛନ୍ତି। ଆଉ ମୁଁ ଆସିକି ଯେତେବେଳେ ଏଠି କାମ କରିବା ଆରମ୍ଭ କଲି, ମୁଁ ଏଇ ଯେଉଁ ପୋଷ୍ଟ ଆପଣ କହିଲେ CEO and administrator, ଖାଲି ଲେଖିବା ପାଇଁ ବା କାହାକୁ ଗୋଟେ ଆପ୍ଲିକେସନ୍ ଦେବା ପାଇଁ, କିନ୍ତୁ ମୋର ମୁଖ୍ୟ ଲକ୍ଷ୍ୟ ଅଛି ବା ମୋର ଯେଉଁ କମିଟମେଣ୍ଟ ଅଛି ଯେ ଏଠିକାର ସବୁଠାରୁ ଘାସ କଟା କାମଠୁ ଆରମ୍ଭ କରିକି ଲେଖା ଲେଖି ଟପ୍ ଲେଭେଲର କାମ ପର୍ଯ୍ୟନ୍ତ ଆମେ କରିବୁ ଆଉ ପ୍ରାଣପଣ କରୁଛୁ, ପ୍ରାଣପଣ କରି ଚେଷ୍ଟା କରୁଛୁ। କାହିଁକି କହିଲେ ଏଠି ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଅଛି। ଏବେ ଯେଉଁ କରୋନା ହେବା ପରେ ତ ଆମେ ଦେଖୁଛୁ ଯେ ଆହୁରି ଅସହାୟ ହେଇଗଲେଣି ରୋଗୀମାନେ, ଯେଉଁମାନେ ବୟୋଜ୍ୟେଷ୍ଠମାନେ। କିଏ ତ କେଉଁଠିକି ଯାଉଛନ୍ତି ଆଉ ଫେରୁନାହାନ୍ତି। ଥରେ ହସ୍ପିଟାଲରେ ଆଡ଼ମିସନ୍ ହେଲେ ବଡ଼ କଷ୍ଟକର ହେଉଛି ତାଙ୍କ ପାଇଁ। ସେସବୁ ଅବସ୍ଥାରେ ଆମେ ନିହାତି ଚାହୁଁଛୁ ଯେ ହସ୍ପିଟାଲଟା ନିହାତି ଏଇଟା ଆବଶ୍ୟକତା ଅନୁସାରେ ଏଇଟା କାର୍ଯ୍ୟକ୍ଷମ ହେବା ଦରକାର। ତା ସହିତ ଆଉ ଗୋଟେ ଭଲ ବିଷୟ ଆମେ 2004 ମସିହାରୁ କରିଛୁ, ଆମେ ଗୋଟେ ANM training centre ଆରମ୍ଭ କରିଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆପ୍ରୁଭାଲରେ କରିଛୁ, ଇଣ୍ଡିଆନ୍ ନର୍ସିଂ କାଉନସିଲର ଆଫିଲିଏସନରେ କରିଛୁ। ପ୍ରାୟ ଆଜି ପର୍ଯ୍ୟନ୍ତ 16ଟି ବ୍ୟାଚ୍ ପିଲା ପାସ୍ ଆଉଟ୍ ହେଇଛନ୍ତି, ପ୍ରାୟ 441 ପିଲା ପାସ୍ ହେଇଛନ୍ତି। ତା ଭିତରୁ 336 ପିଲା ସେମାନେ ସରକାରୀ କାମ କରୁଛନ୍ତି। ଏବେ କୋଭିଡରେ ମଧ୍ୟ ପ୍ରାୟ 56 ପିଲା
1985 ମସିହା ପରଠାରୁ ଆପଣ କେମିତି ମେଡ଼ିକାଲକୁ ମ୍ୟାନେଜ କରି ଚାଲିଛନ୍ତି?
ତାରି ଭିତରେ ଆମମାନଙ୍କର ଗୋଟିଏ ଘଟଣା ଘଟିଲା ଯେ ଆମମାନଙ୍କର ଡକ୍ଟର ରେଭରେଣ୍ଡ R.K. Diggle, ଯିଏକି ରାଜକିଶୋର ଡିଗଲ, ଏଇଠିକାର ଜଣେ ସିଏ ବାସିନ୍ଦା, ଜଣେ ଇଣ୍ଟରନ୍ୟାସନାଲ ପ୍ରିଚର ଜଣେ ଆଉ ପ୍ରଭୁଙ୍କ ସେବକ ଜଣେ, ତାଙ୍କୁ ସେଇ ସମୟରେ ଦି ଦେନ୍ ବିଶପ ଯିଏ 2000 ମସିହାରେ ଥିଲେ, ରାଇଟ୍ ରେଭରେଣ୍ଡ ବାଞ୍ଛାନିଧି ନାୟକ ମହାଶୟ, ସେ ଗୋଟେ ଅଥରାଇଜେସନ୍ ଦେଇଥିଲେ।
ଲିଖିତ ଭାବରେ ଅଥରାଇଜେସନ୍ ଦେଇଥିଲେ। ସେଇ 2000 ମସିହା ଠାରୁ ସେ କାର୍ଯ୍ୟରେ ଆଗକୁ ଆଗକୁ ବଢ଼ୁଥିଲେ। ଆମମାନେ ଯେତେବେଳେ କି ସେ ସମୟରେ ସେ ହୁଏତ ପାର୍ଟିସିପେଟ୍ କରିନଥିଲେ, ତାଙ୍କର ଯେଉଁ ଅଭିଯାନ ବା ତାଙ୍କର ଯେଉଁ ଏଣ୍ଡେଭର ରହିଲା, ସେ ଯେଉଁ ଚେଷ୍ଟା କଲେ, ସେଇଥିରେ ଡକ୍ଟର ଜୟାନନ୍ଦ ମଲ୍ଲିକ, ଡକ୍ଟର ହର୍ଷିତ ନାୟକ ଆଉ ଅନେକ ଡକ୍ଟର ଆସିକି ମିଶିଲେ ମଧ୍ୟ। ଆଉ ମୁଁ ମଧ୍ୟ ସୁଯୋଗ ପାଇଲି, କୌଣସି କାରଣ ବଶତଃ ମୋତେ ଗୋଟେ ସୁଯୋଗ ମିଳିଲା ଯେ ମୁଁ ଏଥିରେ କାର୍ଯ୍ୟ କରିବା ପାଇଁ। ଆଉ ମୋର ଯେଉଁ କାର୍ଯ୍ୟ କରିବାର ମୁଖ୍ୟ କାମ ହେଉଛି ମୋର ଏଟାକୁ କେମିତି ମ୍ୟାନେଜମେଣ୍ଟ କରାଯିବ, ଏଟାକୁ କେମିତି ମାନେ ରକ୍ଷା କରାଯିବ, ବହୁତ ଜିନିଷ ଏଟାକୁ କେମିତି ଇମ୍ପ୍ରୁଭମେଣ୍ଟ କରାଯିବ। ତାରି ଭିତରେ ଆମେ ଛୋଟ ଛୋଟ କରି ବିଭିନ୍ନ କାର୍ଯ୍ୟ କରି ଚାଲିଛୁ।
ଆଜି ସିଇଓ ହିସାବରେ ଆପଣମାନେ ଜନସାଧାରଣଙ୍କୁ କ'ଣ କହିବାକୁ ଚାହାନ୍ତି? ଆଜି ସିଇଓ MMCHT ହିସାବରେ ଆପଣମାନେ ଜନସାଧାରଣ, ଯେଉଁ ୟାର ପୂର୍ବ ଇତିହାସ ଥିଲା, ବର୍ତ୍ତମାନ ସେ ଇତିହାସଟା ଆସ୍ତେ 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 ଲିଭିବାରେ ଲାଗିଛି, ତ ଆପଣମାନେ ଜନସାଧାରଣଙ୍କୁ କ'ଣ କହିବାକୁ ଚାହାନ୍ତି?
ହୁଏତ କର୍ପୂର ଉଡ଼ିଯାଇଛି, କନାଟା ପଡ଼ିଛି, କିନ୍ତୁ ଆମମାନେ ଯଦି ସଦିଚ୍ଛା ରଖିବା, ଆମମାନଙ୍କ ମାନସିକ ସ୍ଥିତିକୁ ଟିକେ ବଦଳେଇକି ଯଦି ଆମମାନେ ଚେଷ୍ଟା କରିବା ଯେ ଏଇ ଅନୁଷ୍ଠାନ ଆମମାନଙ୍କ ପାଇଁ ଆଉ ଥରେ ଏଇ ସମୟର ଉପଯୋଗୀ ହସ୍ପିଟାଲଟେ ହେଇପାରିବ, ସେଇ ବିଶ୍ୱାସରେ ଯଦି କାର୍ଯ୍ୟ କରିବା ଆରମ୍ଭ କରିବା, ଆମମାନଙ୍କ ପାଇଁ ସବୁ ସମ୍ଭବ। ଆଉ ଏଇଠି ଆମମାନଙ୍କର ଆବଶ୍ୟକତା ଅଛି ଯେ ହସ୍ପିଟାଲ ନିଶ୍ଚୟ ଆଉ ଥରେ ରେଷ୍ଟୋର ହେବା ଦରକାର, ରିନୋଭେସନ୍ ହେବା ଦରକାର। ଆଉ ଆଗର ଯେଉଁ ଗୌରବ ଥିଲା, ଆଗରୁ ଯେତିକି ରେପୁଟେସନ୍ ଥିଲା, ତାର 10 ଗୁଣ ରେପୁଟେସନ୍ ଏଟା ଚାଲିପାରିବ। କାହିଁକି କହିଲେ ଏଠି ଆବଶ୍ୟକତା ଆମମାନଙ୍କର ଅଛି। ଆଉ ଆମମାନେ ଏଠି ଅଣ୍ଟା ଭିଡ଼ିକି ରହିଛୁ। କିଛି ଭାଇମାନେ, ଭଉଣୀମାନେ, ଆମମାନେ ଆସୋସିଏଟେଡ୍ ହେଇକି ଦୀର୍ଘ 15-16 ବର୍ଷ ହେଲାଣି ଆମମାନେ ସବୁ ବିଷୟ ଛାଡ଼ିକି, ତ୍ୟାଗ କରିକି ଏଇଠି ଆମମାନେ ରହିଛୁ। ଆମମାନଙ୍କ ଇଚ୍ଛା ଯେ ଏଇଟା ନିଶ୍ଚୟ ରେଷ୍ଟୋରେସନ୍ ହେବ ଆଉ ବିଶ୍ୱାସ କରୁଛୁ ଏଇଟା ଭବିଷ୍ୟତରେ ନିଶ୍ଚୟ।
ଆମର ଶେଷ ପ୍ରଶ୍ନ ଆପଣଙ୍କୁ, ଏ ମେଡ଼ିକାଲକୁ ଆପଣ କହୁଥିଲେ ଯେ ଆମେ ଯେତେବେଳେ ଆମେ କଥା ହେଉଥିଲୁ, ଆପଣମାନେ କହୁଥିଲେ ଯେ ବହୁତ ଗଭର୍ଣ୍ଣର ଆସିଛନ୍ତି, ବହୁତ ମିନିଷ୍ଟର ମଧ୍ୟ ଆସିଛନ୍ତି। କିଏ କିଏ ମିନିଷ୍ଟର ଆସିଥିଲେ, ଗଭର୍ଣ୍ଣର ଆସିଥିଲେ, ଟିକେ କହିବେ?
ନଅ ଜଣ ଗଭର୍ଣ୍ଣର ଆସିଥିଲେ, ତିନି ଜଣ ମିନିଷ୍ଟର, ଚିଫ୍ ମିନିଷ୍ଟର ଆସିଥିଲେ ତିନି ଜଣ। ତିନି ଜଣ ଚିଫ୍ ମିନିଷ୍ଟରଙ୍କ ମଧ୍ୟରୁ ନନ୍ଦିନୀ ଶତପଥୀ ମହାଶୟ ଆସିଥିଲେ, ସଦାଶିବ ତ୍ରିପାଠୀ ମହାଶୟ ଆସିଥିଲେ ଆଉ ଆମମାନଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକ ମହାଶୟ ଆସିଥିଲେ। ଆଉ ପ୍ରଥମ ଗଭର୍ଣ୍ଣର ଯିଏକି ଜନ୍ ହବାକ୍, ସିଏ ବି ଆସିଥିଲେ, ଲିଉସ୍ ସାର୍ ଆସିଥିଲେ ଆଉ ଆକବର ଅଲି ଖାନ ଆସିଥିଲେ। ମୁଁ ସମସ୍ତଙ୍କ ନାଁ ମନେ ପକେଇ କହିପାରୁନି, କିନ୍ତୁ ନଅ ଜଣ ଗଭର୍ଣ୍ଣର ଆଉ ତିନି ଜଣ ଚିଫ୍ ମିନିଷ୍ଟର ଏଠିକି ଆସିଥିଲେ। ଆଉ ସେମାନେ ମଧ୍ୟ ଅନୁଦାନ ଦେଇଥିଲେ, ଯେଉଁଟାକି ଆମମାନଙ୍କ ଚିଫ୍ ମିନିଷ୍ଟର ସିଏ ବାଟ ଦେଇକି ଯାଉଥିଲେ, ତାଙ୍କର ପ୍ରୋଗ୍ରାମ ନଥିଲା ଯିଏକି ଜାନକୀ ବଲ୍ଲଭ ପଟ୍ଟନାୟକ, କିନ୍ତୁ ତାଙ୍କୁ ଯେତେବେଳେ ରିକ୍ୱେଷ୍ଟ କରିକି ଡକାଗଲା, ସେ ସାଙ୍ଗେ ସାଙ୍ଗେ ଗୋଟେ ଅନୁଦାନ ଦେଲେ। ଆଉ ଜୁବଲି ୱାର୍ଡ଼ ବୋଲି ଗୋଟେ ୱାର୍ଡ଼ ବି ତିଆରି କରାଗଲା ସେ ସମୟରେ। ମୋତେ ଯାହା ମନେ ପଡ଼ିଛି, ପ୍ରାୟ 48,000 ଟଙ୍କା ସେତେବେଳେ ଦେଇଥିଲେ ଆଉ ତା ଦ୍ୱାରା ସେଇଟା ତିଆରି କରାଯାଇଥିଲା।
ଓକେ, ଧନ୍ୟବାଦ।
Thank you, ନମସ୍କାର।